ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ପିଏମ୍ କିଷାନରୁ ଆସିଗଲା ବଡ଼ ଅପଡ଼େଟ୍। ଏବେ ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 2000 ଟଙ୍କା ଆସିବାକୁ ଯାଉଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଏହି ପର୍ଯ୍ୟନ୍ତ କାମ ଯେଉଁ କାମ ମାନେ ଯେଉଁ କାମ ଅଛି, ସେହି କାମ ମାନେ କରିନିଅନ୍ତୁ। KYC ଅଛି, KYC କରିନିଅନ୍ତୁ। DBT link ଅଛି, DBT କରିଦିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ଅଛି, ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ। ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ଅଛନ୍ତି ପିଏମ୍ କିଷାନର, ସବୁ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଏହି ମାସର କିଛି ଦିନ ପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ଦେଖନ୍ତୁ, ଆସିଯାଇଛି। ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ଯଦି ଦେଖନ୍ତୁ, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନର ଯେତେ ବି ଲେଟେଷ୍ଟ ଭିଡ଼ିଓ ଆସିବ, ଦେଖନ୍ତୁ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ବାର୍ଷିକ ଯେଉଁ ତିନିଟି କିସ୍ତିରେ ଆପଣଙ୍କ ବ୍ୟାଙ୍କ ଖାତାକୁ 3-4 ମାସରେ ଥରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରାଯାଏ। ଦେଖନ୍ତୁ, ଆପଣ କିଛି ଲୋକଙ୍କ ଆକାଉଣ୍ଟକୁ ଆସିଛି, ଆପଣଙ୍କ ପାଖକୁ ଆସିପାରିବ। ଦେଖନ୍ତୁ, ପିଏମ୍ କିଷାନର ଯେତେ ବି ଚାଷୀ ଭାଇ ଭଉଣୀ ଅଛନ୍, ସେମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣଙ୍କ ପିଏମ୍ କିଷାନର ଯୋଗ୍ୟ ଅଛନ୍ କି ଅଯୋଗ୍ୟ ଅଛନ୍ ଯେ ଟିକେ ଆପଣମାନେ ଚେକ୍ କରିନିଅନ୍ତୁ। ଦେଖନ୍ତୁ ଚାଷୀ ଭାଇମାନେ, ସେଥିଲାଗି କହୁଛି, ଆପଣମାନେ ସେତେବେଳେ ମୋତେ କହିବେନି କି ଆମ ପଇସା କେମିତି ଆସିଲାନି, ଆମ ବ୍ୟାଙ୍କ ଖାତାକୁ ଆସିଲାନି ବୋଲି କହିବେନି। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନର ଯୋଗ୍ୟ ହିତାଧିକାରୀ, ଦେଖନ୍ତୁ, କେତେ ଚାଷୀ ଭାଇମାନେ ଅଛନ୍ ଏହି ପର୍ଯ୍ୟନ୍ତ ବି ପଇସା ପାଇନାହିଁ। ଚାରିଟା ପାଞ୍ଚଟା କିସ୍ତି ପାଇଲା ପରେ ସେମାନେ ରହିଯାଇଛନ୍ତି, ସେମାନେ ଏହି ପର୍ଯ୍ୟନ୍ତ ବି ପାଇନାହିଁ। ସେଥିପାଇଁ ଆପଣମାନଙ୍କୁ କହି ରଖୁଛି ଯେ ଦେଖନ୍ତୁ, ଆପଣମାନେ ଯଦି କୌଣସି କାରଣରୁ ଆପଣଙ୍କ ଆସୁନି, ତ ଆପଣମାନେ ଯାଇ ଚେକ୍ କରନ୍ତୁ ଆଉ ଆପଣମାନେ କ'ଣ ପାଇଁ, କେଉଁ କାରଣରୁ ଆପଣଙ୍କର ଆସୁନି ଯେ ସେଇଟା ସଲ୍ଭ କରିନିଅନ୍ତୁ। ଦେଖନ୍ତୁ, ସଲ୍ଭ କରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଯେତେଟା କିସ୍ତି ବି ଆପଣଙ୍କର ରହିଯାଇଛି, ସେଇ କିସ୍ତିଟା ଆପଣଙ୍କ ବ୍ୟାଙ୍କ ଖାତାକୁ ଡିପୋଜିଟ୍ ହେଇଯିବ। ଦେଖନ୍ତୁ, ସେଥିପାଇଁ ଆପଣମାନେ କରିନିଅନ୍ତୁ ଯେତେ ବି। ଦେଖନ୍ତୁ, ସରକାର ଏବେ ଘୋଷଣା କରିଛନ୍ତି। ଦେଖନ୍ତୁ, ସରକାର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଦେଖନ୍ତୁ, ହାଲାନା ଦୁଇ ତିନିଟି କିସ୍ତିରେ 2-2 ହଜାର ଟଙ୍କା, 6000 ଟଙ୍କା ବାର୍ଷିକ ଦେଉଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ଏହି ପିଏମ୍ କିଷାନରୁ କିଛି ବି ଲୋକ ବାଦ ପଡ଼ୁଛ, ଦେଖନ୍ତୁ, ଆପଣ କୌଣସି କାରଣରୁ ବାଦ ପଡ଼ୁଥିବେ। ଦେଖନ୍ତୁ, ସେଥିପାଇଁ ଆପଣଙ୍କ କିଛି ନା କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଆପଣଙ୍କ ପଇସା ହୋଲ୍ଡ ହେଇଯାଉଛି ନା ତ ନା କଟିଯାଉଛି। ଦେଖନ୍ତୁ, ସେଥିପାଇଁ ଆପଣମାନେ କେମିତି ବାଦ ପଡ଼ିବେନି, କେମିତି ଆପଣଙ୍କ ପଇସା ଅଟକିବନି, ଦେଖନ୍ତୁ, ସେଇଟା ଆପଣମାନେ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଯେଉଁ ପଇସାଟା ଆସିବାର ଥିଲା, ଦେଖନ୍ତୁ, ସରକାର ଯେଉଁ ବି ଯେବେ ବି ଦେଉଛନ୍ତି, କିଛି ନା କିଛି ପର୍ବପର୍ବାରେ ଦେଉଛନ୍ତି। ସେଥିପାଇଁ ଦେଖନ୍ତୁ, ଏହି ସରକାର ଏବେ ଯେଉଁ ଆସୁଛି ହୋଲିରେ ଦେଇପାରନ୍, ଡର ଲାଗୁଛି। ଏହି ହୋଲି ପର୍ବରେ ଦେଇପାରନ୍, ଡର ଲାଗୁଛି। ଦେଖନ୍ତୁ, ଏବେ କୌଣସି ସୂଚନା ଆସିନାହିଁ, କୌଣସି ଡେଟ୍ ଆସିନାହିଁ। ସେଥିପାଇଁ ଦେଖନ୍ତୁ, ଯେତେ ବି ପଇସା ଦେଇଛନ୍ତି, କିଛି ନା କିଛି ପର୍ବପର୍ବାଣୀରେ ଦେଇଛନ୍ତି। ସେଥିପାଇଁ ଦେଖନ୍ତୁ, ଏଇଟା ବି ହୋଲିରେ ଦେଇପାରନ୍, ଡର ଲାଗୁଛି। ଦେଖନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଦେଖନ୍ତୁ, ଯେତେ ବି ପିଏମ୍ କିଷାନର ଯେତେ ବି ଆମ ପାଖକୁ ଆସିବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଦେଖନ୍ତୁ, ପିଏମ୍ କିଷାନର ଯେତେ ବି କିଛି ଆସିବ ତ ତୁମକୁ ନିହାତି ଜଣାଇବୁ। ଦେଖନ୍ତୁ, ସେଥିପାଇଁ ପିଏମ୍ କିଷାନର ଯେତେ ଚାଷୀ ଭାଇମାନେ ଅଛନ୍, ଟିକେ ଆପଣଙ୍କ ରେଜିଷ୍ଟ୍ରେସନରେ ଯାଇ ଚେକ୍ କରି ନିଅନ୍ତୁ। ଆପଣଙ୍କ ପଇସା ଆସିବାର ଅଛି କି ନାହିଁ, ଟିକେ ଚେକ୍ କରିନିଅନ୍ତୁ। ଆପଣମାନେ ଯଦି ପିଏମ୍ କିଷାନର ହିତାଧିକାରୀ, ତ ଆପଣମାନେ ସୁନିଶ୍ଚିତ କରିବେ ପିଏମ୍ କିଷାନରୁ। ଦେଖନ୍ତୁ, ପିଏମ୍ କିଷାନରେ ଏବେ ଏବେ ଘୋଷଣା ଆସିଛି। ଦେଖନ୍ତୁ, ଯଦି ସିଏମ୍ କିଷାନ ପାଇଛନ୍ ତ ଦୁଇଟାରୁ ତିନିଟା କିସ୍ତି ସେମାନଙ୍କୁ ପିଏମ୍ କିଷାନ ପଇସା ମିଳିବ। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ସେଇଟା। ଦେଖନ୍ତୁ, ଖୁସିର ଅପଡ଼େଟ୍ ଆସିଛି ପିଏମ୍ କିଷାନରୁ ନୂଆ ଅପଡ଼େଟ୍। ଯେତେବେଳେ ସିଏମ୍ କିଷାନ ଯେଉଁମାନେ ପାଇଛନ୍ତି, ନୂଆ ହେଇ ଦୁଇରୁ ତିନିଟି କିସ୍ତି ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ପିଏମ୍ କିଷାନରେ କନଭର୍ଟ କରାଯିବ ଆଉ ପିଏମ୍ କିଷାନର ପଇସା ସେମାନଙ୍କୁ ବାର୍ଷିକ 6000 ଟଙ୍କା ମିଳିବ। ତିନିଟି କିସ୍ତିରେ 4 ମାସରେ ଥରେ ମିଳିବ ସେମାନଙ୍କୁ ବି। ଦେଖନ୍ତୁ, ବର୍ଷକୁ 10,000 ଟଙ୍କା ହେଇଯିବ। ଦେଖନ୍ତୁ, ସିଏମ୍ କିଷାନରୁ 4000 ଟଙ୍କା ଆଉ ପିଏମ୍ କିଷାନରୁ 6000 ଟଙ୍କା, ଏଇଟା ମିଶାଇଲେ 10,000 ଟଙ୍କା ହେଉଛି ବାର୍ଷିକ। ଦେଖନ୍ତୁ, ସରକାର ତରଫରୁ ବାର୍ଷିକ 10,000 ଟଙ୍କା ତୁମେ ପାଇବ, ଯେତେ ବି ଚାଷୀ ଭାଇମାନେ ଅଛନ୍ତି। ଦେଖନ୍ତୁ, ସେଥିପାଇଁ ଦେଖନ୍ତୁ, ଆପଣ କେମିତି ବାଦ ନ ପଡ଼ିବେ। ସରକାର ଦେଉଛନ୍ତି, ସରକାରରୁ ଆପଣ ଦେଖନ୍ତୁ, ସରକାରରୁ କେମିତି ପଇସା ପାଇବେ, ସେଇଟା ଆପଣମାନେ କରନ୍ତୁ। ଯଦି ଭିଡ଼ିଓ ପିଏମ୍ କିଷାନର ଯେତେ ବି ଚାଷୀ ଭାଇମାନେ ଅଛନ୍, ସେମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବହୁତ ଜଲ୍ଦି ଆପଣଙ୍କ ବ୍ୟାଙ୍କ ଖାତା, ଆଧାର, KYC, DBT କରିନିଅନ୍ତୁ। ଆଉ eKYC ତ ବହୁତ ଜରୁରୀ, eKYC କରିଦିଅନ୍ତୁ। ଆଉ eKYC କଲେ ଯାଏ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବ। ଦେଖନ୍ତୁ, ଆଉ ଦେଖ, ଏବେ ଏବେ ନୂଆ ସିଷ୍ଟମ୍ ଆଇଛି। ଦେଖନ୍ତୁ, ଆପଣମାନେ ଆପଣଙ୍କ ଯଦି ଆଧାର କାର୍ଡ଼ ଯଦି 10 ବର୍ଷରୁ ଅଧିକ ହେଇଯାଇଛି, ଆପଣମାନେ ଅପଡ଼େଟ୍ କରନ୍ତୁ, ନହେଲେ ଆପଣଙ୍କ ପଇସା ଅଟକି ବି ଯାଇପାରେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ଟା ଅପଡ଼େଟ୍ କରି ନିଅନ୍ତୁ। ଆପଣ ଆଧାର ସିଡ଼ିଂ ହିସାବରେ, ଆଧାର ବେସ୍ରେ ପଇସା ଆସେ। ଏଇଟା ଆପଣଙ୍କୁ ଡିଜିଟାଲ ହିସାବରେ ଦିଆଯାଉନି। ଆପଣଙ୍କ ପଇସା ଯେଉଁଟା ଆସୁଛି, ଆପଣଙ୍କ ଆଧାର ବେସ୍ରେ ହିଁ ଆଉଛି। ସେଥିପାଇଁ ଆପଣଙ୍କ ଆଧାରଟା ଅପଡ଼େଟ୍ କରିଦିଅ ଯେ ବହୁତ ଭଲ ହେବ ତୁମ ପାଇଁ। ଯେତେ ଜଲ୍ଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରାଇବ, ଆପଣଙ୍କ ପାଇଁ ସେତେ ଭଲ ହେବ। ଆପଣ ପଇସା ପାଇପାରିବେ ପିଏମ୍ କିଷାନର, ଆପଣଙ୍କ ଅଟକି ପାରିବନି। ସେଥିପାଇଁ ଆପଣମାନେ ଦେଖନ୍ତୁ, ପିଏମ୍ କିଷାନର ଯେତେ ଚାଷୀ ଭାଇମାନେ ଅଛନ୍, ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଯଦି ପଇସା କେବେ ଡେଟ୍ ଘୋଷିତ ହେବ, ତ ଆପଣମାନେ ପିଏମ୍ ଇଭେଣ୍ଟ ସର୍ଚ୍ଚ କରି କରି ଆପଣମାନେ ଚେକ୍ କରିପାରିବେ କି 22 ନମ୍ବର କିସ୍ତି କେବେ ଆସିବ, ଆପଣଙ୍କୁ ସେଇଠି ଶୋ କରାଇବ। ଦେଖନ୍ତୁ, ଏହି ପ୍ରୋସେସ୍ରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା 21 ନମ୍ବର କିସ୍ତି ଥିଲା। 21 ନମ୍ବର କିସ୍ତି ବେଲେ ଏଇଟା ଦେଖ, 19 ନଭେମ୍ବରରେ 1 ବଜେ ଆସିଛି। ସେଥିପାଇଁ ଦେଖନ୍ତୁ, ଏମିତି ଦେଖିବା ପାଇଁ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିছে, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, 21 ନମ୍ବର କିସ୍ତି ଯେଉଁଟା ଆସିଥିଲା, ସେଇଟା ଆପଣମାନେ କେମିତି ଚେକ୍ କରିଥିଲେ ଆଉ କେମିତି ଆସିଥିଲା। ଦେଖନ୍ତୁ, ଟାଇମ୍ ସବୁ ଦିଏ ସେଇଟା। ପିଏମ୍ ଇଭେଣ୍ଟରେ ଲିଖି ସର୍ଚ୍ଚ କରି ଆପଣମାନେ ଚେକ୍ କରିପାରିବେ। ଆପଣମାନେ 22ତମ କିସ୍ତି ପଇସା କେବେ ଆସିବ ଆଉ କେତେ ସମୟରେ ଆସିବ ଆଉ କେଉଁ ଜାଗାରୁ ସରକାର ଦେବେ, ସେଇଟା ସବୁ ଶୋ କରେ। ସେଥିର୍ଲାଗି ଆପଣମାନେ ବହୁତ ଜଲ୍ଦି ଟିକେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତା, ଆପଣ ଯଦି KYC ନାହିଁ, KYC କରି ନିଅନ୍ତୁ। ଆଧାର ଲିଙ୍କ ନାହିଁ ତ ଆଧାର ଲିଙ୍କ କରାଇ ଦିଅନ୍ତୁ। ଦେଖନ୍ତୁ, ବହୁତ ଜଲ୍ଦି ପିଏମ୍ କିଷାନର ଆସିବାର ଯାଉଛି 2000 ଟଙ୍କା। କୌଣସି କାରଣରୁ ଆପଣଙ୍କ ଅଟକୁନି। ସେଥିପାଇଁ ଆପଣଙ୍କୁ କହି ରଖୁଛୁ ଯେ ଆପଣ ଯେତେ ଯଥା ଶୀଘ୍ର କରିପାରିବେ, ସେତେ ଜଲ୍ଦି ଆପଣ ବ୍ୟାଙ୍କ ଖାତାକୁ ପଇସା ଆସିବ। ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ପିଏମ୍ କିଷାନର ଅଛନ୍, ଆପଣଙ୍କୁ କେମିତି ଆପଣଙ୍କ ରହିବନି ପଇସା, କ'ଣ ପାଇଁ ଆପଣଙ୍କ ରହୁଛି, ସେଇଟା ଆମେ କେମିତି ଜାଣିବ? ଆପଣମାନେ ଦେଖନ୍ତୁ, ଆପଣମାନେ ଯାଇ କୌଣସି CSC ସେଣ୍ଟରକୁ ଯାଇ ଆପଣ ଚେକ୍ କରାଇ ଦିଅନ୍ତୁ କି ଆପଣ କ'ଣ ପାଇଁ ଆପଣଙ୍କ ପଇସା ରୋକୁଛି। ତ ସେମାନେ କହିବେ କ'ଣ ପାଇଁ ଯେ। ସେଥିଲାଗି ଆପଣମାନେ ଦେଖନ୍ତୁ, 21 ନମ୍ବର ପଇସା ଇନଷ୍ଟଲମେଣ୍ଟ ଯେଉଁଟା 9 କରୋଡ଼ ଲୋକଙ୍କ ଖାତାକୁ ଆସିଥିଲା। ସେଥିପାଇଁ ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ଯେଉଁ ଦେଖନ୍ତୁ, ଇଭେଣ୍ଟ ଷ୍ଟାଟସ୍ କେମିତି ଦେଖନ୍ତୁ ଶୋ କରୁଛି, ସେମିତି ଆପଣମାନେ 22ତମ କିସ୍ତିରଟା ସେମିତି ଚେକ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିছে, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ବଟନ୍ ଦବାଇ ଆପଣମାନେ ରଖନ୍ତୁ। ଅଲ୍ ଘଣ୍ଟି ବଟନ୍ ଦବାଇ ରଖିଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଏମିତି ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯେତେ ଚାଷୀ ଭାଇମାନେ ଅଛନ୍ CM କିଷାନରୁ, ଯେନ୍ମାନେ ବି ଆପଣମାନେ ଯଦି ଦୁଇରୁ ତିନିଟି କିସ୍ତି ପାଇଯାଇଛନ୍ତି, ସେମାନଙ୍କୁ ସରକାର ଡାଇରେକ୍ଟଲି PM କିଷାନରେ କନଭର୍ଟ କରିବେ। ଦେଖନ୍ତୁ, ସେଇଟା ବଡ଼ ଖୁସି ଖବର ସେଇ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନେ CM କିଷାନରେ ନୂଆ ହିଁ ପଇସା ପାଇଛନ୍ତି ସେଇମାନଙ୍କ ପାଇଁ। ସେମାନଙ୍କ ଲାଗି ବହୁତ ଖୁସି ଖବର ଆସିଛି। ସେମାନେ ପାଇବେ PM କିଷାନର ଚାଷୀରୁ ପଇସା, କିଷାନ ପଇସା। ଦେଖନ୍ତୁ, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଦେଖି ଆଉ କ'ଣ କହିବି କି ସେମାନଙ୍କ ପାଇଁ ତ ବଡ଼ ଖୁସି ଖବର ଆସିଛି ସେଇ କିଷାନ ଭାଇମାନଙ୍କ ପାଇଁ।